ଧୂଳିସାତ୍ ହୋଇଗଲା ୨ କୋଟି ଟଙ୍କା, ପାଣିରେ ସବୁ ମିଶିଗଲା। କେତେ ଆଶା ବାନ୍ଧି ବସିଥିଲେ ସମସ୍ତେ, କିନ୍ତୁ ସବୁ ଆଶା ଏବେ ସତେ ଯେମିତି ମିଳେଇ ଯାଇଛି। ବହୁଦିନ ଧରି ଯାହା ପାଇଁ ଅପେକ୍ଷା କରି ରହିଥିଲେ, ଏବେ ସେସବୁ ଧ୍ୱଂସ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କ'ଣ ହୋଇଛି ଅବସ୍ଥା, ଯାହାର କଳ୍ପନା ମଧ୍ୟ କେହି କରିପାରୁନାହାନ୍ତି। କାରଣ ଆଗକୁ ବର୍ଷା ଦିନ ଆସୁଥିବାରୁ ଏବେ ମନରେ ପଶିଲାଣି ଛନକା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାରୁଆଁ ପଞ୍ଚାୟତରୁ ଏକ ଗ୍ରାମୀଣ ରାସ୍ତାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପୂର୍ବତନ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଯାହାକି ବାରୁଆଁ ଗାଁରୁ ଧଳପଳା ଗାଁକୁ ସଂଯୋଗ କରୁଥିବା ଧନେଇ ନାଳରେ ୨ କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହୋଇଛି ବ୍ରିଜ୍। କିନ୍ତୁ 2024 4 ଫେବୃଆରୀରୁ କାର୍ଯ୍ୟ ଆରମ୍ଭ କରି 1 ବର୍ଷ 4 ମାସ ମଧ୍ୟରେ ଏହା ଶେଷ ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି, ବ୍ରିଜ୍କୁ ଦେଢ଼ ବର୍ଷ ନ ପୂରୁଣୁ ଏବେ 2 ଦିନ ତଳେ ଲଗାଣ ବର୍ଷାରେ ଏବେ ବ୍ରିଜ୍ର ଆପ୍ରୋଚ୍ ରୋଡ୍ଟି ଭୁଶୁଡ଼ି ପଡ଼ିଛି। ଏଥିସହିତ ସୁରକ୍ଷା ବାଡ଼ ମଧ୍ୟ ଗଳି ପଡ଼ିଛି, ଯାହାଫଳରେ ଚାଷୀ ନିଜ ଜମିକୁ ଚାଷ କରିବା ନିମନ୍ତେ ଯାଇପାରୁନାହାନ୍ତି। ଏମିତିରେ ଆଗକୁ ଆସୁଛି ବର୍ଷା ଦିନ, ଏହାରି ଭିତରେ ପ୍ରବଳ ବର୍ଷା ନେଇ ଚେତାବନୀ ମଧ୍ୟ ରହିଛି। କିନ୍ତୁ ଏବେଠୁ ଯଦି ବ୍ରିଜ୍ର ଅବସ୍ଥା ଏମିତି ହେଲାଣି, ତାହେଲେ ଆଗକୁ ସ୍ଥିତି କ'ଣ ନ ହେବ, ଏହାକୁ ନେଇ ସ୍ଥାନୀୟ ଗାଁ ଲୋକେ ପୁରା ଚିନ୍ତାରେ ପଡ଼ିଯାଇଛନ୍ତି।
ଆଜ୍ଞା, ଆମର ଯେଉଁ 2024 ମସିହାରେ ଆରମ୍ଭ କରାଯାଇଥିଲା, ଯେଉଁ ବାରୁଆଁଠାରୁ ଆରମ୍ଭ କରି ଯେଉଁ ରାସ୍ତାଟି ହେଇଛି ଧଳପଡ଼ାକୁ ଯିବା ପର୍ଯ୍ୟନ୍ତ ବିଲ ମଝିରେ ଯେଉଁ ରାସ୍ତାଟି ହେଇଛି, କିନ୍ତୁ ଆଜ୍ଞା 2024 ମସିହାରେ ଆରମ୍ଭ ହେଲା, ମାସେ ହେଲା କାମ ସରିଛି ଆଜ୍ଞା, କିନ୍ତୁ ତା ମାସକ ଭିତରେ ଭୂସ୍ଖଳନ ହେଇକିନା ଆଜ୍ଞା ରାସ୍ତା ଭୁଶୁଡ଼ି ଯାଇଛି। ଏହା କଣ୍ଟ୍ରାକ୍ଟରଙ୍କ ମନମୁଖୀ କାର୍ଯ୍ୟ କରିବା ଦ୍ୱାରା ହୋଇଛି କି ଭୂସ୍ଖଳନ ହେଇଛି ଆଜ୍ଞା, ଆମେ ଏ ବାବଦରେ କିଛି ଜାଣିପାରୁନୁ। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି, ଏହାର ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ, ତଦାରଖ କରାଯାଉ କାର୍ଯ୍ୟଟି କିଭଳି ଭାବରେ କରାଯାଇଛି।
ଆମର ଯେଉଁ ରାସ୍ତାଟି ବର୍ତ୍ତମାନ ନୂଆ ରାସ୍ତା, ନୂଆ ବ୍ରିଜ୍ ଗୋଟେ ତିଆରି ଯାଇଛି ଆମର ବାରୁଆଁଠୁ ସେନେନ୍ଦା ଦେଇ ଯେଉଁ ଧଳପଡ଼ା ପଞ୍ଚାୟତ ପର୍ଯ୍ୟନ୍ତ ସଂଯୋଗକରଣ ରାସ୍ତାଟା ତିଆରି ହେଇଛି। ସେ ନୂଆ ପୋଲ ଗୋଟେ ତିଆରି ହେଇଛି, ସେଠି ଗୋଟେ ଭୂସ୍ଖଳନ ହେଇ ରାସ୍ତାଟି ଭୁଶୁଡ଼ି ଯାଇଛି। ଆଉ ଏବେ ରିସେଣ୍ଟ ମାସେ 2 ମାସ ଭିତରେ ସେ କାମ ସରିଛି, କିନ୍ତୁ ରାସ୍ତାଟି ଭୁଶୁଡ଼ି ଯାଇଛି। ତେଣୁ ଏ ରାସ୍ତା ଖାଲି ଏ ରାସ୍ତା ନୁହଁ, ସବୁ ପ୍ରକାର ରାସ୍ତା ବର୍ତ୍ତମାନ ପାଣି ଖାଲ ଜମି ରହିଛି। ଲୋକମାନେ ଛୋଟ ମୋଟ ଆକ୍ସିଡେଣ୍ଟ ହେଉଛି, ଲୋକମାନେ ଘରୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଲେ ବି ଘରକୁ ଆସିଲେ ବଦଳାଇବାକୁ ପଡ଼ୁଛି। ତେଣୁ ଜନସାଧାରଣ ବହୁତ ଅଶାନ୍ତିରେ ଅଛନ୍ତି।
ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।